ବନ୍ଧୁଗଣ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏପରି କିଛି କଳାକାର ଅଛନ୍ତି ଯେଉଁମାନେ ଦୁଇଥର ବିବାହ କରିଛନ୍ତି। ଆଉ ଆଜି ଆମେ ଆପଣମାନଙ୍କୁ ଏହି କଳାକାରମାନଙ୍କ ବିଷୟରେ କହିବାକୁ ଯାଉଛୁ। ତାହେଲେ ବନ୍ଧୁଗଣ, ଆଉ ଡେରି ନ କରି ଆସନ୍ତୁ ଜାଣିବା ଏ ବିଷୟରେ। ସବ୍ୟସାଚୀ ମିଶ୍ର। ଦର୍ଶକ ବନ୍ଧୁ, ଆମ ଲିଷ୍ଟର ପ୍ରଥମ ସ୍ଥାନରେ ଅଛନ୍ତି ଓଡ଼ିଆ ଅଭିନେତା ସବ୍ୟସାଚୀ ମିଶ୍ର। ସବ୍ୟସାଚୀ 2012 ମସିହାରେ ସୀମାଙ୍କୁ ବିବାହ କରିଥିଲେ। ସୀମା ଥିଲେ ତାଙ୍କର ସ୍କୁଲ ବେଳର ସାଙ୍ଗ। ହେଲେ ବିବାହର କିଛି ବର୍ଷ ପରେ କୌଣସି କାରଣବଶତଃ ଦୁହେଁ ଅଲଗା ହୋଇଯାଇଥିଲେ। ଆଉ ଏହାପରେ ସବ୍ୟ 2021 ମସିହାରେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତାଙ୍କ ସହ ବିବାହ କରିଥିଲେ। ସିଦ୍ଧାନ୍ତ ମହାପାତ୍ର। ଦର୍ଶକ ବନ୍ଧୁ, ଆମ ଲିଷ୍ଟର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଓଡ଼ିଆ ଅଭିନେତା ସିଦ୍ଧାନ୍ତ ମହାପାତ୍ର। 90 ଦଶକରେ ସିଦ୍ଧାନ୍ତ ଆଉ ଓଡ଼ିଆ ଅଭିନେତ୍ରୀ ରଚନା ବାନାର୍ଜୀ ଏକା ସହିତ ଅନେକ ଫିଲ୍ମରେ କାମ କରିଥିଲେ। ଦୁହେଁ ପରସ୍ପରକୁ ସୁଟିଂ ସେଟ୍ରେ ଭଲ ପାଇ ବିବାହ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ କୌଣସି କାରଣବଶତଃ ଦୁହେଁ ଅଲଗା ହୋଇଯାଇଥିଲେ। ଏହାପରେ ସିଦ୍ଧାନ୍ତ ଓଡ଼ିଆ ଅଭିନେତ୍ରୀ ମାମା ମିଶ୍ରଙ୍କୁ ବିବାହ କରିଥିଲେ। ଚନ୍ଦନ। ଦର୍ଶକ ବନ୍ଧୁ, ଆମ ଲିଷ୍ଟର ତୃତୀୟ ସ୍ଥାନରେ ଅଛନ୍ତି ଓଡ଼ିଆ ଟିଭି ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ଚନ୍ଦନ। ଚନ୍ଦନ ଓଡ଼ିଆ ଅଭିନେତ୍ରୀ ଲିସାଙ୍କୁ ଅନେକ ବର୍ଷ ପର୍ଯ୍ୟନ୍ତ ପ୍ରେମ କରୁଥିଲେ। ହେଲେ ଉଭୟଙ୍କ ପ୍ରେମ ସମ୍ପର୍କ ଅଧିକ ଦିନ ଧରି ରହିଲା ନାହିଁ, ଯାହାଫଳରେ ଦୁହେଁ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ତେଣୁ ଏବେ ମାହିଙ୍କୁ ବିବାହ କରିଛନ୍ତି ଚନ୍ଦନ। ଚନ୍ଦନଙ୍କର। ବନ୍ଧୁଗଣ, ଆମ ଲିଷ୍ଟର ଚତୁର୍ଥ ସ୍ଥାନରେ ଅଛନ୍ତି ଚନ୍ଦନ କର। ଆପଣମାନେ ସମସ୍ତେ ଚନ୍ଦନ କରଙ୍କୁ ଅନେକ ଅଭିନୟ କରିଥିବାର ଦେଖିଥିବେ ସିନେମାରେ। ତେବେ ଏ ହେଉଛନ୍ତି ଚନ୍ଦନଙ୍କ ପ୍ରଥମ ସ୍ତ୍ରୀ। ହେଲେ କୌଣସି ପାରିବାରିକ କଳହ ପାଇଁ ଏମାନେ ଅଲଗା ହୋଇଯାଇଥିଲେ। ଏହାପରେ ଚନ୍ଦନ ଦ୍ୱିତୀୟ ବିବାହ କରି ବହୁତ ଖୁସିରେ ଅଛନ୍ତି। କୋଏଲ ବାନାର୍ଜୀ। ଦର୍ଶକ ବନ୍ଧୁ, ଆମ ଲିଷ୍ଟର ଶେଷ ସ୍ଥାନରେ ଅଛନ୍ତି କୋଏଲ ବାନାର୍ଜୀ। କୋଏଲ ଓଡ଼ିଆ ଅଭିନେତା ବବି ମିଶ୍ରଙ୍କ ସହ ପ୍ରେମ ବିବାହ କରିଥିଲେ। ହେଲେ କୌଣସି କାରଣବଶତଃ ଉଭୟ ଅଲଗା ହୋଇଯାଇଥିଲେ। ଏବେ କୋଏଲ ଦ୍ୱିତୀୟ ବିବାହ କରି ବହୁତ ଖୁସିରେ ଅଛନ୍ତି।